ନମସ୍କାର। ଆଜି ଆସନ୍ତୁ ପୁଣି ଆଉ ଗୋଟିଏ ସେଇ ମିରାକଲ୍ ଉପରେ କଥା ହେବା। ଏଇ ମିରାକଲ୍ଟା ମୋର ଆମେରିକାରେ ଘଟିଥିଲା। ଆମେ ସେତେବେଳେ ଗୋଟେ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ରହୁଥିଲୁ ଆଉ ସେଇଠି ଗୋଟେ ସୁଇମିଂ ପୁଲ୍ ଥିଲା। ଏମିତି ଘଟଣା ବହୁତ ଘଟେ ଆଉ ଆମେ ସମସ୍ତେ କେହି ନା କେହି ଏଇଭଳିଆ ଏକ୍ସପିରିଏନ୍ସ ଥ୍ରୁରେ ଯାଉ। ଆଉ ଭଗବାନଙ୍କର ଦୟା ନଥିଲେ ଏ ଘଟଣା ସବୁରୁ ବଞ୍ଚିବା, ଏ ଘଟଣା ସବୁରୁ ବାହାରିବା କେବଳ ମିରାକଲ୍ ଦ୍ୱାରା ହିଁ ସମ୍ଭବ ହେଇପାରିବ ଆଉ ମାଷ୍ଟରଙ୍କ ଦୟାରୁ ହିଁ ସମ୍ଭବ ହେଇପାରିବ। ମୁଁ ହେଲି ପରମହଂସ ଯୋଗାନନ୍ଦଙ୍କର ଶିଷ୍ୟ ଆଉ ମୁଁ ମୋ ଗୁରୁଙ୍କୁ ବହୁତ, ଗୁରୁଙ୍କ ଦୟାରୁ ମୋର ବହୁତ ପରିବର୍ତ୍ତନ ହେଇଛି ଆଉ ବହୁତ ମିରାକଲ୍ ମୋ ଲାଇଫ୍ରେ ହେଇଛି। ଏଇ ମିରାକଲ୍ଟା ମୋର ହେଇଥିଲା ଗୋଟେ ସୁଇମିଂ ପୁଲ୍ରେ। ମୁଁ ମୋର ଦୁଇଟି ପିଲାଙ୍କୁ ଧରିକିରି ସୁଇମିଂ ପୁଲ୍କୁ ଯାଇଥିଲି। ଅନେକ ପିଲା ସେଇ ସୁଇମିଂ ପୁଲ୍ରେ ଥିଲେ। ଏଇଟା ଗୋଟେ କମ୍ବାଇଣ୍ଡ ସୁଇମିଂ ପୁଲ୍ ଥିଲା ଆମର ଆପାର୍ଟମେଣ୍ଟ କମ୍ପ୍ଲେକ୍ସର। ସୋ ମୋ ଝିଅ ହେଇଥିଲା 4 ବର୍ଷର ଆଉ ପୁଅ ହେଇଥିଲା 2 ବର୍ଷର। ଏମାନଙ୍କୁ ଧରିକିରି ମୁଁ ଯାଇଛି ସୁଇମିଂ ପୁଲ୍। ତ ମୁଁ ସୁଇମିଂ ପୁଲ୍ ପାଖରେ ବସିଛି ଆଉ ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦୁଇ ଜଣଙ୍କୁ ପିନ୍ଧେଇଛି। ମୋ ଝିଅ ଟିକେ ସୁଇମିଂ ଶିଖିଥିଲା, କିନ୍ତୁ ପୁଅ ସୁଇମିଂ ଜମା ଜାଣେନି। ତ ଦୁଇ ଜଣ ଯାକ ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ସୁଇମିଂ ପୁଲ୍ ଭିତରକୁ ଗଲେ। ତ ଭିତରେ ଖେଳନ୍ତି, ବାହାରକୁ ଆସନ୍ତି, ତାଙ୍କ ପାଇଁ ସ୍ନାକ୍ସ ରଖା ହେଇଥାଏ, ଖାଆନ୍ତି, ଡ୍ରିଙ୍କସ୍ ରଖା ହେଇଥାଏ, ସେମାନେ ଖାଇବେ। ଆଉ ଆମେ ମାଆ ମାନେ ଯେତିକି ଜଣ ବସିଥାଉ ସେଠି ଟିକେ ଗପସପ କରୁ ଆଉ ଦେଇକି ପିଲାଙ୍କୁ ସୁଇମିଂ ସରିଲା ପରେ ଆମେ ଫେରି ଆସୁ ଘରକୁ। ତ ମୋର 2 ବର୍ଷର ଯେଉଁ ପିଲାଟି, ମୋ ପୁଅ, ସେ ଆସିଲା, ଆସିକିରି ସ୍ନାକ୍ ଖାଇଲା ଆଉ ସେ ଏତେ ଟାୟାର୍ଡ଼ ହେଇଯାଇଥିଲା ଯେ ସେ ଆସିକିରି ଚେୟାର ଉପରେ ବସିଲା। କହିଲା, "ମୁଁ ଟିକେ ଟାୟାର୍ଡ଼ ହେଇଛି ମାମା, I want to sit down." ମୁଁ ତାକୁ କହିଲି, "ଠିକ୍ ଅଛି, ତୁ ଏଠି ଟିକେ ବସେ, ତାପରେ ତୁ ପୁଣି ଯିବୁ।" ସେ ବସିବା ଭିତରେ ସେ କ'ଣ କରିଛି ନା ତାର ଲାଇଫ୍ ଜ୍ୟାକେଟ୍ଟିକୁ କାଢ଼ି ଦେଇଛି। କାଢ଼ି ଦେଇକି ଆରାମରେ ବସିଛି ଆଉ ଭୁଲି ଯାଇଛି ଯେ ଲାଇଫ୍ ଜ୍ୟାକେଟ୍ଟା ସେ ଆଉ ପିନ୍ଧିନି। ସୋ ସେ ସୁଇମିଂ ପୁଲ୍ର ଉଚ୍ଚତା ହେଲା 6 ଫିଟ୍, 3 ଫିଟ୍ରୁ 6 ଫିଟ୍। ସିଏ କ'ଣ କରିଛି ନା ଭାବିଛି ଲାଇଫ୍ ଜ୍ୟାକେଟ୍ଟା ପିନ୍ଧିଛି ଭାବିକିରି ପାଣି ଭିତରକୁ ଜମ୍ପ କରିଦେଇଛି। ପାଣି ଭିତରକୁ ଯେତେବେଳେ ଜମ୍ପ କରିଦେଇଛି, ସେତେବେଳେ ରିଅଲାଇଜ୍ କରୁଛି ଯେ ସେ ସୁଇମିଂ କରିପାରୁନି। ମୁଁ ଦେଖୁଛି ଯେ ସେ ସୁଇମିଂ କରିପାରୁନି, ସେ ଭିତରକୁ ଭିତରକୁ ପାଣି ଭିତରକୁ ପଶି ଚାଲିଯାଇଛି। ଆଉ ମୁଁ ପାଟି କରୁଛି ଯେ କ'ଣ କରିବି ସେଠି। ମୋ ଝିଅ ଯେଉଁ 2 ବର୍ଷର, ମୋର ଝିଅ ସେତେବେଳକୁ 4 ବର୍ଷର, 4 ବର୍ଷ ନୁହେଁ ତ ସେତେ 6 ବର୍ଷର ସେ ହେଇଯାଇଥିଲା। ତ ସିଏ ଏତେ ଜୋର ଜମ୍ପ କଲା ପାଣି ଭିତରକୁ ଯାଇକିରି, ମୁଁ ଜମ୍ପ କରିଛି ଆଉ ସିଏ ବି ଜମ୍ପ କରିଛି, ଦୁଇ ଜଣ ଯାକ ପାଣି ଭିତରେ ଜମ୍ପ କରିଛୁ। କରିକି ତାକୁ ଧରିକି ଉଠେଇକିରି ନେଇକି ଆସିଲୁ। ଯଦି ଆଉ କିଛି ଅଳ୍ପ ସମୟ ବି ବିଳମ୍ବ ହେଇଯାଇଥାନ୍ତା, ତାହେଲେ ବୋଧେ ମୋର ପୁଅ ଆଉ ରହିନଥାନ୍ତା। ତେଣୁ ଏମିତି ସାମାନ୍ୟ ଭୁଲ ପାଇଁ ବି ଆମେମାନେ ଯଦି ସତର୍କ ନହେବା, ତାହେଲେ କେତେ ଯେ ବଡ଼ ବିପତ୍ତି ଆସିଯାଇପାରେ। ଛୁଆକୁ ମାନେ ଚାଲିଯିବା ପାଇଁ ବହୁତ କମ୍ ସମୟ ଲାଗିବ। ଆଉ ଏଇଟା ଗୋଟେ ମିରାକଲ୍ ଅବସ୍ଥା ଯେ ଆମେ ଜାଣିପାରିଲୁ। ଯଦିଓ ମୁଁ ସୁଇମିଂ ଜାଣେନି, ତଥାପି ମୁଁ ତାକୁ ଜମ୍ପ କରିକିରି ତାକୁ ସେଭ୍ କଲି ଆଉ ମୋର ଝିଅ ବି ସେଠି ଜମ୍ପ କଲା। ଆମେ ଦୁଇ ଜଣ ଯାକ ତାକୁ ପାଣିରୁ କାଢ଼ିଲୁ। ଆଉ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ମୁଁ ଯେତେବେଳେ ମନେ ପକାଉଛି, ସେତେବେଳେ ଲାଗୁଛି ଯେ ଟିକେ ବି ଯଦି ମଣିଷର ଏମିତିଆ ଅନ୍ୟମନସ୍କ ମୁଁ ରହିଥାନ୍ତି କି ମୁଁ କାହା ସାଙ୍ଗରେ ଗପୁଥାନ୍ତି କି ମୁଁ ଜାଣିପାରିନଥାନ୍ତି, ତାହେଲେ ବୋଧହୁଏ ସିଏ ଆଉ ଆଜି ଦୁନିଆରେ ନଥାନ୍ତା। ତେଣୁକରି ଆମେ ବାପା ମାଆଙ୍କୁ ଛୁଆ ଜନ୍ମ ହେଲେ ଏତେ କେୟାରଫୁଲ୍ ରହିବାକୁ ପଡ଼ିବ ଯେ ଗୋଡ଼େ ଗୋଡ଼େ ଛୁଆଙ୍କୁ ଜଗିବାକୁ ପଡ଼ିବ, ନହେଲେ accident can happen any time. So ଏଇଟା ମୋତେ ଲାଗିଲା ଯେ ପିଓରଲି ମିରାକଲ୍ ଯେ ତାକୁ ଆମେ ସେଭ୍ କରିପାରିଲୁ ପାଣି ଭିତରୁ। ଆଉ ଧନ୍ୟବାଦ। ମୁଁ ପୁଣି ଆସିବି ଆଉ ଗୋଟେ ମିରାକଲ୍ ନେଇକି।